ପ୍ରତିକ୍ରିୟା କେହି ଭାବିନଥିଲେ ଏବଂ ପ୍ରତିବର୍ଷ କୁହାଯାଉଛି କି ଏ ସମସ୍ୟା ଦୂର ହେବ, କିନ୍ତୁ ଯେତେ ଘଣ୍ଟାଏ ବର୍ଷାରେ ଏଭଳି ଦେଖିବା କି ସ୍ଥିତି ସୃଷ୍ଟି ହୋଇଛି। କେମିତି ଦେଖୁଛନ୍ତି ଗ୍ରାଉଣ୍ଡର ସ୍ଥିତିକୁ ଆପଣ?
ଦେଖନ୍ତୁ ସ୍ୱାଗତିକା, ବର୍ଷା ସାମାନ୍ୟ କମିଛି, କିନ୍ତୁ ଏବେ ବି ରାସ୍ତା ଉପରେ ପାଣି ଜମି ରହିଛି। ଆମେ ଚିତ୍ର ଦେଖାଉଛୁ, ଆମେ ଦେଖୁଥିଲେ ଯେତେବେଳେ ବର୍ଷା ହେଉଥିଲା ସେ ସମୟରେ ପାଣି ଜମି ରହିଥିଲା। ବର୍ଷା ସାମାନ୍ୟ କମିଛି, ତଥାପି ରାସ୍ତା ଉପରେ ପାଣି ଜମି ରହିଛି ଏବଂ ରାସ୍ତାରେ ଯିବା ଆସିବା ସମ୍ଭବ ନୁହଁ। ଯେଉଁମାନେ ବି ରାସ୍ତାରେ ଯିବା ଆସିବା କରୁଛନ୍ତି ସେମାନେ ବିପଦ ସଂକୁଳ ଅବସ୍ଥାରେ ଯିବା ଆସିବା କରୁଛନ୍ତି। ତେଣୁ କେଉଁଠି ନା କେଉଁଠି ରାସ୍ତାରେ ଆଣ୍ଠୁଏ ଲେଖାଏଁ ପାଣି ଜମି ରହିଛି ଏବଂ ଯେଉଁମାନେ ବି ରାସ୍ତାରେ ଯିବା ଆସିବା କରୁଛନ୍ତି ସେମାନେ ବିପଦ ସଂକୁଳ ଅବସ୍ଥାରେ ରାସ୍ତାରେ ଯିବା ଆସିବା କରୁଛନ୍ତି। ତେଣୁ ଏ ଚିତ୍ର ନୂଆ କଥା ନୁହଁ, ଅର୍ଥାତ୍ ଆମେ ଯଦି କହିବା ଇସ୍କନ ସମ୍ମୁଖରେ ଚିତ୍ର ନୂଆ ନୁହଁ। ଯେତେବେଳେ ବର୍ଷା ହୁଏ ଇସ୍କନ ସମ୍ମୁଖରେ ଏଭଳି ପାଣି ଜମି ରହେ, କିନ୍ତୁ ବିଏମ୍ସିର ଯେଉଁ ପ୍ରତିଶ୍ରୁତି, ବିଏମ୍ସି କହିବା କଥା ଯେ ଚଳିତ ବର୍ଷ ଡ୍ରେନ୍ ପାଣି ରାସ୍ତାକୁ ଆସିବ ନାହିଁ। ଯଦି ଡ୍ରେନ୍ ପାଣି ରାସ୍ତାକୁ ଆସିବ ନାହିଁ ତେବେ ଇସ୍କନ ସମ୍ମୁଖରେ ପାଣି ଜମୁଛି କେମିତି? କାହିଁକିନା ବିଏମ୍ସି କହୁଥିଲା ଯେ ଆମେ ଆଗୁଆ ପଦକ୍ଷେପ ନେବୁ, ଆମେ ଚଳିତ ବର୍ଷ କିମ୍ବା ରାଜଧାନୀରେ କେଉଁଠି କେଉଁ ଜାଗାରେ ପାଣି ଜମିବ ନାହିଁ। କିନ୍ତୁ ଆପଣ ଚିତ୍ର ଦେଖୁଛନ୍ତି ଯେ କିଭଳି ଭାବରେ ରାଜଧାନୀରେ ପାଣି ଜମିଛି, ଅର୍ଥାତ୍ କେଉଁଭଳି ଭାବରେ ରାସ୍ତାରେ ପାଣି ଜମିଛି ଏବଂ ଯେଉଁମାନେ ଲୋକମାନେ ଯିବା ଆସିବା କରୁଛନ୍ତି ସେମାନେ କିଭଳି ବିପଦ ସଂକୁଳ ଅବସ୍ଥାରେ ଯାଉଛନ୍ତି। ଯଦି ରାସ୍ତା ମଝିରେ ଗାଡ଼ି ଷ୍ଟାର୍ଟ ବନ୍ଦ ହୋଇଗଲା, ପରବର୍ତ୍ତୀ ମୁହୂର୍ତ୍ତରେ ଗାଡ଼ି ଆଉ ଷ୍ଟାର୍ଟ ହେବାର ନାଁ ଧରୁନି। ତେଣୁ ଯେଉଁ ଚିତ୍ର ଆମେ ଲଗାତାର ଦେଖ, ଯେଉଁମାନେ ରାସ୍ତାରେ ଯିବା ଆସିବା କରୁଛନ୍ତି ସେମାନଙ୍କର ମଧ୍ୟ ପ୍ରତିକ୍ରିୟା ନେବା, ବିଶେଷ କରି ଯେଉଁଠି ପାଣି ଜମିଛି, ଯଦିଓ ପାଣି ସାମାନ୍ୟ ଏବେ କମିଛି, ତଥାପି ଯେଉଁ ସବୁ ଗାଡ଼ି ଗୁଡ଼ିକ ରାସ୍ତାରେ ଛିଡ଼ା ହୋଇଛି କିମ୍ବା ଯେଉଁ ସବୁ ଗାଡ଼ି ଗୁଡ଼ିକ ରାସ୍ତାରେ ବନ୍ଦ ହୋଇଥିଲା ସେ ଏବେ ରାସ୍ତାରେ ଛିଡ଼ା ହୋଇଛି। ଆଉ କିଛି ଆଗକୁ ଯିବ, ଆଉ କିଛି ଚିତ୍ର ମଧ୍ୟ ଆମେ ଆପଣଙ୍କୁ ଦେଖେଇବୁ। ବିଶେଷ କରି ଯେଉଁ ସ୍ଥାନରେ ଗାଡ଼ି ଗୁଡ଼ିକ ବନ୍ଦ ହେଇଯାଉଛି କିମ୍ବା ଯେଉଁ ସ୍ଥାନରେ ଅଧିକ ପାଣି ରହିଛି ସେ ସ୍ଥାନର ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ। ବିଶେଷ କରି ଯଦି ପାଣି ସାମାନ୍ୟ କମିଛି ତଥାପି ଏବେ ବି ରାସ୍ତା ଉପରେ ପାଣି ଟହଲ ଟହଲ ମାରୁଛି। ତେଣୁ କେଉଁଠି ନା କେଉଁଠି ଯଦି କହିବା ଲୋକମାନେ ଏଠାରେ ପହଁରିବା ଆରମ୍ଭ କରିଦେଲେଣି। ତେଣୁ କେଉଁଠି ନା କେଉଁଠି ଏବେ ବି ପାଣି ଜମି ରହିଛି। ତେଣୁ ଲୋକମାନଙ୍କ ମନରେ କିମ୍ବା ଯେଉଁମାନେ ଅଛନ୍ତି ଏଠାରେ, ସେମାନେ ଏଠାରେ ଏବେ ପାଣିରେ ଜଳ କ୍ରୀଡ଼ା କରୁଛନ୍ତି। ତେଣୁ କେଉଁଠି ନା କେଉଁଠି ଯେତେବେଳେ ପାଣି ଇସ୍କନ ସମ୍ମୁଖରେ ଜମୁଛି, ସେ ଏବେ ଜଣେ ବ୍ୟକ୍ତି ଆପଣ ଦେଖୁଛନ୍ତି କିଭଳି ଭାବରେ ପାଣିରେ ଏବେ ଜଳ କ୍ରୀଡ଼ା କରୁଛନ୍ତି, ଅର୍ଥାତ୍ ଯେଉଁ ପାଣି ରହିଛି ସେ ପାଣିରେ ସେ ପହଁରୁଛନ୍ତିି। ତେଣୁ ହୁଏତ ସେ କାହିଁକି ପହଁରୁଛନ୍ତିି ଯଦିଓ ତାହା ଜଣା ନାହିଁ, କିନ୍ତୁ ଯେଉଁଭଳି ଭାବରେ ପାଣି ଜମିଛି ସେ ପାଣିକୁ ବୟାନ କଲେ କିମ୍ବା ଯେଉଁଭଳି ଭାବରେ ଏଠାରେ ଚିତ୍ର ଆମେ ଦେଖାଉଛେ, କିଛି ପ୍ରତିକ୍ରିୟା ନେବା ଲୋକମାନେ ଅଛନ୍ତି। କିଛି ଭାଇନା, କେତେଲା ପାଣି ଜମିଥିଲା ଏଠି?
ଆଜ୍ଞା, ବହୁତ ପାଣି ଜମି ଯାଉଛି ଟିକେ ବର୍ଷା ହେଲେ।
ହଁ, ଆଚ୍ଛା,
ଆଜ୍ଞା, ବହୁତ ଅସୁବିଧା ହେଉଛି, ଗାଡ଼ି ଘୋଡ଼ା ଯିବା ଅସୁବିଧା ହେଉଛି, ଡ୍ୟୁଟି ଯିବା ପାଇଁ ଅସୁବିଧା ହେଉଛି, ସବୁ ପ୍ରକାର ଅସୁବିଧା ହେଉଛି ଆଜ୍ଞା।
ହଁ, ଇଏ କ'ଣ ସ୍ମାର୍ଟ ସିଟି ଚିତ୍ର?
ସ୍ମାର୍ଟ ସିଟି କରିଛନ୍ତି ଆଉ ଗଭର୍ଣ୍ଣମେଣ୍ଟ ଆମର।
ଆଚ୍ଛା, ପ୍ରତିବର୍ଷ ଏମିତି ପାଣି ଜମେ ନା?
ପ୍ରତିବର୍ଷ ଏମିତି ଜମେ ପାଣି, ଆର କିଛି ମାନେ ବାଟ ନାହିଁ, ବିକଳ୍ପ ନାହିଁ, କିଛି ନାହିଁ।
ଆଚ୍ଛା, କିଛି ପ୍ରତିକ୍ରିୟା ଭାଇନା, କେତେଲା ପାଣି ଜମିଥିଲା, କେତେ ସମସ୍ୟା ହେଉଛି ଏଠି?
ବହୁତ ସମସ୍ୟା ହେଉଛି ଆଜ୍ଞା।
ହଁ, ଯିବା ଆସିବା ରାସ୍ତାରେ ସମ୍ଭବ ହେଉଛି?
ସମ୍ଭବ ନାହିଁ। ଏଇଟା ଗଭର୍ଣ୍ଣମେଣ୍ଟ ଦେଖିବ ଏଇଭଳିଆ ପରିସ୍ଥିତି ଆମ ଭୁବନେଶ୍ୱର ସିଟିରେ ତ ଆମେ କେମିତି ଯିବା ଆସିବା କରିବୁ?
ନିହାତି ଭାବରେ ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବିଶେଷ କରି ଯଦି ଆମେ କହିବା କୋଉଠି ଗାଡ଼ି ବୁଡ଼ିଛି, ଆଉ କିଛି ଗାଡ଼ି ରାସ୍ତାରେ ଅଟକି ରହିଛି।
ଯେତେବେଳେ ବର୍ଷା ଆସେ ସେତେବେଳେ ପୂର୍ବରୁ କୁହାଯାଏ ଏଥର କୌଣସି ପ୍ରକାର ୱାଟର ଦେଖିବା କି ପାଣି ଜମିବା ସ୍ଥିତି ସୃଷ୍ଟି ହେବନି, କିନ୍ତୁ ପୂର୍ବରୁ ଯାହା କିନ୍ତୁ ଏବେ ବି ସେଇଆ। ଘଣ୍ଟାଏ ଅସରାଏ ବର୍ଷାରେ ବେହାଲ ହୋଇପଡ଼ିଛି ରାଜଧାନୀର ଇଏ ହାଟ କୁହାଯାଉଥିବା ନୟାପଲ୍ଲୀ ଅଞ୍ଚଳ ଏବଂ ଇସ୍କନ ଆଗରେ କୋଉଭଳି ଭାବରେ ସ୍ଥିତି ସୃଷ୍ଟି ହୋଇଛି ଏ ଦୃଶ୍ୟ ଦେଖିବାକୁ ମିଳିଛି। ଲୋକେ ପାଣିରେ ମଧ୍ୟ ପହଁରୁଛନ୍ତିି। ତ ରାଜଧାନୀରେ ଏଭଳି ଦେଖିବା କି କୃତ୍ରିମ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ଏତେ ପାଣି ଯେ ଗାଡ଼ିର ଷ୍ଟାର୍ଟ ମଧ୍ୟ ବନ୍ଦ ହୋଇଯାଇଛି, ଡଙ୍ଗା ମଧ୍ୟ ଭାସିବ। ପ୍ରତିବର୍ଷ ଆମେ ଦେଖୁଛୁ ଦୀପକ, ଏଭଳି ସ୍ଥିତି ସୃଷ୍ଟି ହେଉଛି। କେବଳ ବିଏମସି ପକ୍ଷରୁ ପ୍ରତିଶ୍ରୁତି ଦିଆଯାଉଛି ଏଥର ସମସ୍ୟାର ସମାଧାନ କରାଯିବ, ତଳିଆ ଅଞ୍ଚଳରେ ଯୋଉ ୱାଟର ଲଗିଂ ସମସ୍ୟା ସୃଷ୍ଟି ହେଉଛି ତାର ସମାଧାନ କରାଯିବ, କିନ୍ତୁ ଯେଭଳି ଭାବରେ ପୂର୍ବରୁ ଯୋଉ ଦେଖିବାକୁ ମିଳୁଛି ଏବେ ବି ସେଇ ଚିତ୍ର ଦେଖିବାକୁ ମିଳିଛି, ଯାହାକୁ ନେଇକି ଲୋକଙ୍କ ଭିତରେ ଅସନ୍ତୋଷ ମଧ୍ୟ ପ୍ରକାଶ ପାଉଛି। ଆମେ ସ୍ମାର୍ଟ ସିଟି କଥା କହୁଛେ, ଇଏ ହେଉଛି ସ୍ମାର୍ଟ ସିଟିର ଏ ସ୍ମାର୍ଟ ଦୃଶ୍ୟ ସମସ୍ତଙ୍କୁ ବିଚଳିତ କରୁଛି, କାହିଁକି ନା ପ୍ରତି ବର୍ଷ ବର୍ଷା ହେଲେ ଏଭଳି ସ୍ଥିତି। ନବେଶଙ୍କ ପାଖକୁ ଯିବାକୁ ଚାହିଁବି। ନବେଶ, ରାଜଧାନୀରେ ଯେଉଁଭଳି ସମସ୍ୟା କଟକରେ ମଧ୍ୟ ସେଇଭଳି ସମସ୍ୟା ଦେଖିବାକୁ ମିଳିଛି। ପ୍ରତିବର୍ଷ ପୂର୍ବରୁ ପ୍ରତିଶ୍ରୁତି ଦିଆଯାଏ ବର୍ଷା ଦିନ ପୂର୍ବରୁ ଏଥର ଆଉ ପାଣି ଜମିବନି, ଏଥର ଦେଖିବା କି ପାଣି ନିଷ୍କାସନ ପାଇଁ ବ୍ୟବସ୍ଥା କରାଯିବ, କିନ୍ତୁ ଯଥା ପୂର୍ବଂ ତଥା ପରଂ, ଲୋକଙ୍କ ସମସ୍ୟା ଆହୁରି ବଢି ବଢି ଚାଲିଛି। କେମିତି ଦେଖୁଛନ୍ତି ସ୍ଥିତି ଆପଣ ନବେଶ?
ନିହାତି ଭାବେ ଦେଖନ୍ତୁ, ପାଣି ଜମା ଫଳରେ ଜଗତପୁର ଅଞ୍ଚଳ ବା 47 ୱାର୍ଡରେ ମଧ୍ୟ ପ୍ରଭାବିତ ହୋଇଛି। ଆଲୋଚନା କରିବା। ଭାଇନା, ଏତେ ପାଣିରେ ବର୍ତ୍ତମାନ ଆପଣ ପହଞ୍ଚିଛନ୍ତି, କେତେ ଜରୁରୀ ଥିଲା ଏବଂ ଏ ପାଣି କେତେ ପ୍ରୋବ୍ଲେମ କ୍ରିଏଟ୍ କରୁଛି ଆପଣ ପାଇଁ ବା ଏ ଅଞ୍ଚଳବାସୀଙ୍କ ପାଇଁ?
ବହୁତ ପ୍ରୋବ୍ଲେମ୍ କରୁଛି ଆଜ୍ଞା। କ'ଣ ଏତେ ଡ୍ରେନେଜ୍ ସିଷ୍ଟମ୍ କିଛି କେଉଁଠି ନାହିଁ। ତେଣୁ କାମ ତ ନିହାତି ଦରକାର, ଆମକୁ ତ ଆସିବାକୁ ପଡ଼ିବ। କ'ଣ କରିବା, ଏଇ ଅସୁବିଧାରେ ବି ଆସିବାକୁ ପଡ଼ୁଛି ଆଜ୍ଞା।
ଏ ଅଞ୍ଚଳରେ ପାଣି ଜମା ହେବା ସମସ୍ୟା କେତେ ଦିନର ଏବଂ ସମାଧାନ ହେଉଛି ଭାବୁଛନ୍ତି?
ନାଇଁ, ସମାଧାନ ହେଉନି ଆଜ୍ଞା। ଇଏ ତ ବର୍ଷ ବର୍ଷ ଧରି ଆମେ ଦେଖି ଆସୁଛୁ, ଏଇ ସିଷ୍ଟମରେ ଚାଲିଛି ବର୍ଷ ବର୍ଷ ଧରି।
ଜଣେ ବ୍ୟବସାୟୀ, ଆଲୋଚନା କରିବା ବ୍ୟବସାୟୀ ସହିତ। ଆଜ୍ଞା, ଦୋକାନ ସାମ୍ନାରେ ପାଣି ଘର ଭିତରୁ, ଦୋକାନ ଭିତରୁ ପଶି ଆପଣ ଆକଟ ମଧ୍ୟ କରିଛନ୍ତି। ଭାବୁଛନ୍ତି ଏତିକି ସଫିସିଏଣ୍ଟ ହବ ନା ପାଣି ପଶିବ ଦୋକାନ ଭିତରକୁ?
ନାଇଁ, ପାଣି ଆହୁରି ହେବ, ଅଧିକା ବହୁତ ପାଣି ହେବ। ଆଜି ତ ପ୍ରଥମ ବର୍ଷା ହେଇଛି ଏ ଅବସ୍ଥା, ଆଗରୁ ଦୁଇଥର ହେଇଥିଲା। କିନ୍ତୁ ପାଣି ବହୁତ ହେଉଛି, ଯାନ ଯିବା ଆସିବା ବହୁତ ଅସୁବିଧା ହେଉଛି, ମାର୍କେଟ କିଏ ଆସିପାରୁନାହାନ୍ତି, ପାଣି ପ୍ରବଳ ହେଉଛି। ତାପରେ ବହୁତ ଥର ଆମେ କହିକିରି ବହୁତ ଲୋକ ଆଲୋଚନା କରି ବହୁ ମନ୍ତ୍ରୀ ଜଣେଇଲା ପରେ ବି କେହି ଏପର୍ଯ୍ୟନ୍ତ ଦାୟିତ୍ୱ ନେଉନାହାନ୍ତି, କିଛି ଦେଖିକିରି ଖାଲି ବୁଲିକି ପଳେଇ ଯାଉଛନ୍ତି, କୌଣସି ବ୍ୟବସ୍ଥା କରୁନାହାନ୍ତି।
ବିଡ଼ମ୍ବନାର ବିଷୟ ହେଉଛି ଡେପୁଟି ମେୟରଙ୍କ ୱାର୍ଡ।
ଆଜ୍ଞା, ଡେପୁଟି ମେୟର ହେଇଛନ୍ତି, ପୁଣି ଜଗତପୁରର ପୁଣି ହେଇଛନ୍ତି ଡେପୁଟି ମେୟର, ହେଇକିରି ବି ଅବସ୍ଥା।
କାହିଁକି ଭାବୁଛନ୍ତି ପ୍ରୋବ୍ଲେମ ହେଉଛି, ପାଣି ଯାଇପାରୁନି କୁଆଡ଼େ?
ପାଣି ଯାଇପାରୁ କ'ଣ, ଯେଉଁ ବିଲମାନଙ୍କୁ ପାଣି ସବୁ ପଳେଇ ଯାଉଥିଲା, ସେ ସବୁ ତ ବିଲ୍ଡର ବାଲା ନେଇକି ପ୍ଲଟ କରି ସବୁ ବିକ୍ରି କରିଦେଲେ। ତେଣୁ ଆଉ ଜାଗା ନାହିଁ ପାଣି ଯିବା ପାଇଁ। ବ୍ୟବସ୍ଥା କରିବା ପାଇଁ ଡ୍ରେନେଜ୍ ତାଙ୍କୁ ରାସ୍ତା ବି ଦେଖାଇଥିଲା, ସେବାଟେ ଡ୍ରେନେଜ୍ କରିବା ପାଇଁ ପ୍ରତିଶ୍ରୁତି ଦେଇଥିଲେ, କିନ୍ତୁ ଏପର୍ଯ୍ୟନ୍ତ ହେଇପାରୁନି। ଆମେ ଏ ଅବସ୍ଥାରେ ରହୁଛୁ ଆଉ।
ତେଣୁ ଶୁଣୁଥିଲେ ପ୍ରତିକ୍ରିୟା, ଡ୍ରେନ୍ ପାଇଁ କି ବ୍ୟବସ୍ଥା ହୋଇଥିଲା, ବ୍ୟୟବରାଦ ହୋଇଥିଲା, ସେ କାମ ଏପର୍ଯ୍ୟନ୍ତ କୁଆଡ଼େ ଗଲା ଜଣା ନାହିଁ। କିନ୍ତୁ ଲୋକମାନଙ୍କର ଆପଣ ଶୁଣୁଥିଲେ ସାଧାରଣ ଲୋକଙ୍କ ପ୍ରତିକ୍ରିୟା, ବ୍ୟବସାୟୀମାନଙ୍କ ପ୍ରତିକ୍ରିୟା, ସମସ୍ତେ କହିବା ଯେ ହୀନସ୍ତା ମଧ୍ୟ ଦେଇ ଗତି କରୁଛନ୍ତି ଏବଂ ଜଳାର୍ଣ୍ଣବ ସ୍ଥିତି ଆଡ଼କୁ ଧୀରେ ଧୀରେ କଟକ ଗତି କରିବାକୁ ଲାଗୁଛି। କାରଣ ଯଦି କହିବା କଟକର ଯଦି ଆପଣ ପ୍ରଥ ଜଗତପୁରର ଏ ଅବସ୍ଥା ଚିନ୍ତା କରନ୍ତୁ, ଗମାଣ୍ଡିଆରେ କେମିତି ଅବସ୍ଥା ହେଉଥିବ କିମ୍ବା ପଟାପୋଲରେ କେମିତି ଅବସ୍ଥା ଥିବ।
ବର୍ଷା ଟିକେ କମିଛି, ଟିକେ ବର୍ଷା କମିଛି, କିନ୍ତୁ ସ୍ଥିତିରେ କୌଣସି ପରିବର୍ତ୍ତନ ହୋଇନି। ପାଣି ଏବେ ବି ଜମି ରହୁଛି। ମେୟର ମଧ୍ୟ କିଛି ଦିନ ପୂର୍ବରୁ କହିଥିଲେ ଏଥର କଟକରେ ଜଳବନ୍ଦୀ ସମସ୍ୟା ରହିବନି, କିନ୍ତୁ ଇଏ ଘଣ୍ଟାଏ ବର୍ଷାରେ ପୁରା ଚିତ୍ର ବଦଳି ଯାଇଛି। କେମିତି ଚାଲିଛି କାମ ତାର ଇଏ ଦେଖିବା କି ସାମ୍ନାକୁ ଆସିଛି ଚିତ୍ର ତାର।
ଦେଖନ୍ତୁ, ମେୟର ଗୋଟେ କଥା କହିଥିଲେ ଯେ ୱାଟର ଲଗିଂ ହେବ, ବର୍ଷା ହେବ, ୱାଟର ଲଗିଂ ହେବ, କିନ୍ତୁ ଗୋଟିଏ ଘଣ୍ଟା ମଧ୍ୟରେ ଜଳ ନିଷ୍କାସନ ହେବ। କିନ୍ତୁ ଦେଖନ୍ତୁ, 3ରୁ 4 ଘଣ୍ଟା ହେଲାଣି ଜଳ ନିଷ୍କାସନ ହୋଇନି। ବାସ୍ତବ ମେୟରଙ୍କ ଘଣ୍ଟା ର ଗତି ଧୀର ରହିଛି ନା ପ୍ରକୃତି ଦାଉ ସାଧିଛି, ତାହା ଅସ୍ପଷ୍ଟ ରହିଛି। କିନ୍ତୁ ଗୋଟେ କଥା ସ୍ପଷ୍ଟ ହେଉଛି, ଏତେ ସବୁ ପ୍ରଚେଷ୍ଟା ପରେ, ଏତେ ସବୁ ନୂଆ ନୂଆ ପ୍ରକଳ୍ପ ପରେ ମଧ୍ୟ କଟକ ସହରରେ ଜଳବନ୍ଦୀ ସମସ୍ୟା ଗୋଟେ ବହୁତ ବଡ଼ ସମସ୍ୟାରେ ପରିଣତ ହୋଇଛି ଏବଂ ଏ ସମସ୍ୟା ବର୍ଷକୁ ବର୍ଷ ଉତ୍କଟ ହେବାରେ ଲାଗିଛି ଏବଂ ଲୋକମାନେ ବର୍ଷା ଦିନ ଆସିଲେ ପାଣିରେ ପଶିବେ ଏବଂ ଅଳିଆ ଆବର୍ଜନା ପାଣି, ଅପରିଷ୍କାର ପାଣି, ପଙ୍କ ପାଣିରେ ସେମାନେ କାଳାତିପାତ କରିବେ। ବୋଧହୁଏ ସେମାନଙ୍କ ଭାଗ୍ୟରେ, ଲୋକ କଟକ ସହରବାସୀଙ୍କ ଭାଗ୍ୟରେ ଏହା ହିଁ ଲେଖା ହୋଇଛି। ଅନ୍ୟଥା ସିଏମସି କଥା କୁହନ୍ତୁ, ସିଡିଏ କଥା କୁହନ୍ତୁ, କୌଣସି କର୍ତ୍ତୃପକ୍ଷ କେବେ ବି କୌଣସି ପ୍ରତିକ୍ରିୟା ଯେତେବେଳେ ତାଙ୍କୁ ମଗାଯାଏ, ସେମାନେ ସବୁବେଳେ ଗୋଟେ କଥା କୁହନ୍ତି ଯେ ଜଳ ନିଷ୍କାସନ ହୋଇଯିବ, 200ରୁ ଉର୍ଦ୍ଧ୍ୱ ପମ୍ପ ବିଭିନ୍ନ ସ୍ଥାନରେ ଲଗାଯାଇଛି। କିନ୍ତୁ ବାସ୍ତବିକ ସେ ପମ୍ପ ଗୁଡ଼ିକ କାର୍ଯ୍ୟକ୍ଷମ ଅଛି ସତ, କିନ୍ତୁ ଯଥେଷ୍ଟ ନୁହଁ, ଇନସଫିସିଏଣ୍ଟ ସେ ପମ୍ପ ଗୁଡ଼ିକ। ତେଣୁ ଯାହାଫଳରେ କି ୱାଟର ଲଗିଂ ସମସ୍ୟା କଟକ ସହରରେ ଦେଖାଦେଇଛି। ଆପଣ ଯାହା କହୁଥିଲେ ବର୍ଷାର ପରିମାଣ କମିଛି, ନିହାତି ଏବେ ବର୍ଷା ଟିକେ କମିଛି, କିନ୍ତୁ ଯେତିକି ବର୍ଷା ହୋଇଛି ସେ ପାଣି ନିଷ୍କାସନ ଅପେକ୍ଷା ରହିଛି, କିନ୍ତୁ ଏପର୍ଯ୍ୟନ୍ତ
ନବେଶ, 17 ତାରିଖରୁ ବର୍ଷାର ପରିମାଣ ବଢିବ, ଅର୍ଥାତ୍ ଆହୁରି ମଧ୍ୟ ଅତି ପ୍ରବଳ ବର୍ଷା ହେବ ଆଭ୍ୟନ୍ତରୀଣ ଓ ଉପକୂଳରେ। ତ ଇଏ କ୍ଷେତ୍ରରେ ଆହୁରି ମଧ୍ୟ ଆହୁରି ଗୋଟେ ଚିନ୍ତାଜନକ ସ୍ଥିତି ସୃଷ୍ଟି ହୋଇପାରେ କି କଟକରେ?
ବିଲକୁଲ, ଦେଖନ୍ତୁ, ଚିନ୍ତାଜନକ ସ୍ଥିତି ବହୁ ସୃଷ୍ଟି ହେବ, କାରଣ କଟକ ସହର ଜାଣିଛନ୍ତି ଉଭୟ ପଟେ ନଈ, ଗୋଟେ ପଟେ ମହାନଦୀ ଏବଂ ଅନ୍ୟପଟେ କାଠଯୋଡ଼ି, ଖାଲୁଆ ଅଞ୍ଚଳ ଯେହେତୁ, ସେଥିପାଇଁ କି ସାମାନ୍ୟ ବର୍ଷା ହେଲେ ତାହା ନିଷ୍କାସନ ନ ହୋଇପାରି ସହର ଭିତରେ ଲହଡ଼ି ମାରିଥାଏ ପାଣି। କିନ୍ତୁ ଏମିତି ବି କଟକ ସହର ଆମେ ଅନେକ ସ୍ଥାନ ରହିଛି ଯେଉଁଠିକି ଉଚ୍ଚା ଅଞ୍ଚଳ ଅପେକ୍ଷାକୃତ, କିନ୍ତୁ ଧୀରେ ଧୀରେ କରିକି ଯଦି ବର୍ଷାର ପରିମାଣ ବଢ଼ିବ, ପାଣିର ପରିମାଣ ବଢ଼ିବ, ଉଚ୍ଚତା ବଢ଼ିବ, ତେବେ ସେ ଅଞ୍ଚଳରେ ମଧ୍ୟ ଜଳ ପ୍ରବେଶ କରିବ। ଏବଂ ହରିପୁର, ଦୋଳମୁଣ୍ଡି ଇତ୍ୟାଦି ଅଞ୍ଚଳ ଯେଉଁଟାକି ଆମେ ଦେଖିଥିଲୁ ବିନା ବର୍ଷାରେ ମଧ୍ୟ କିଛି ଦିନ ତଳେ ସେଠି ଜଳବନ୍ଦୀ ସମସ୍ୟା ସୃଷ୍ଟି ହୋଇଥିଲା, ଏବେ ମଧ୍ୟ ସେ ସୃଷ୍ଟି ହେବ। ସବୁଠୁ ବଡ଼ ସମସ୍ୟା ରହୁଛି ମୁଖ୍ୟ ନାଳ ଯାହା ରହିଛି ସ୍ୱାଗତିକା, ସେ ନାଳର ସଫେଇ କାର୍ଯ୍ୟ, ନାଳରେ ଜାଇକା ଯେଉଁ ତାର କାମ କରୁଛି ବକ୍ସ ଡ୍ରେନ୍ କାମ, ସେ କାମ ଏପର୍ଯ୍ୟନ୍ତ ସରିଲାନି, 13 ବର୍ଷ ହେଲାଣି। ଏବଂ ସେ କାମ ନ ସରିବାକୁ ଗୋଟେ ପଟେ, ଅନ୍ୟପଟେ ବର୍ଷା ନିହାତି ଏବେ ସହରବାସୀଙ୍କ ଚିନ୍ତା ଏବଂ ସହରବାସୀଙ୍କ ଦୁଃଖକୁ ବହୁଗୁଣିତ କରୁଛି ଏବଂ ଯାହାର ଜବାବ ପ୍ରତିଥର ସିଏମସି ହାଲୁକା ଭାବରେ ଗ୍ରହଣ କରୁଛି, କିନ୍ତୁ ଏଥରକ ଆଶା କରାଯାଉଛି ସିଏମସିର କୌଣସି ହାଲୁକା।
ପ୍ରତିଥର ସିଏମସି ପକ୍ଷରୁ କୁହାଯାଏ ଜଳବନ୍ଦୀ ସ୍ଥାନ ଚିହ୍ନଟ କରାଯିବ, ଖୁବ୍ ଶୀଘ୍ର ସମସ୍ୟାର ସମାଧାନ କରାଯିବ, କିନ୍ତୁ ଇଏ ପ୍ରତିବର୍ଷ ନଭେଶ ଯେତେବେଳେ ବର୍ଷା ଦିନ ଆସେ, ଆପଣ ମଧ୍ୟ ଆମ ସହିତ ଆଲୋଚନା ମଧ୍ୟ କରନ୍ତି, ସେଠାକାର ଗ୍ରାଉଣ୍ଡର ସ୍ଥିତି ମଧ୍ୟ ଦେଖାନ୍ତି। ତ ପ୍ରତି ବର୍ଷ ଏଭଳି ସମସ୍ୟା କାହିଁ ସମସ୍ୟାର ସମାଧାନ କରାଯାଉ ନାହିଁ? ଯେତେବେଳେ ବର୍ଷା ଦିନ ଆସେ ସେତେବେଳେ ଦେଖିବେ କି ଚେତା ଫେରେ ଏବଂ ଯୁଦ୍ଧ ଭିତରେ ଡ୍ରେନ୍ ତାର ପୁନରୁଦ୍ଧାର କାର୍ଯ୍ୟ କରାଯାଏ, କିନ୍ତୁ ସମସ୍ୟାର ଲୋକଙ୍କ ସମସ୍ୟା କିନ୍ତୁ ଦୂର ହେଉନି।
ଦେଖନ୍ତୁ, ଏଥିପାଇଁ କି କଟକ ସହରର ଭୌଗୋଳିକ ସ୍ଥିତିକୁ ଦାୟୀ କରିକି ସମସ୍ତେ ଖସିଯାଆନ୍ତି। ସୁଭାଷ ସିଂ ନୂଆ ମେୟର ହୋଇଛନ୍ତି, କିନ୍ତୁ ତାଙ୍କ ପୂର୍ବରୁ ତିନି ତିନିଟି ମେୟର ହେଲେଣି। ପ୍ରତିଟି ମେୟର ସମାନ କଥା କୁହନ୍ତି, କିନ୍ତୁ ମେୟର ବଦଳୁଛନ୍ତି, ଚରିତ୍ର ବଦଳୁଛି, ଚେୟାର ସେୟା ରହୁଛି, ସମସ୍ୟା ବି ସେୟା ରହୁଛି। କଟକ ସହରବାସୀ ଯଦି ଆପଣ ପଚାରିବେ, ବିରକ୍ତି ଭାବ ସେମାନଙ୍କ ମନରେ ଆସୁଛି। କେବଳ ସାନ୍ତ୍ୱନା ସେମାନଙ୍କୁ ଦେଇକି ଯାହା କାମ ଚଳାଇବା କଥା ସିଏମସି, ନହେଲେ ପ୍ରତିଟି ସହରବାସୀ ଘୋର ବିରକ୍ତି ପ୍ରକାଶ କରୁଛନ୍ତି। ଯେତେବେଳେ ଆମେ ସେମାନଙ୍କୁ ପଚାରୁଛୁ, ସେମାନେ ଗଣମାଧ୍ୟମକୁ ମଧ୍ୟ ପ୍ରତିକ୍ରିୟା ଦେବା ପୂର୍ବରୁ ଚିନ୍ତା କରୁଛନ୍ତି ବାସ୍ତବିକ ପ୍ରତିକ୍ରିୟା ଦେଇ ଲାଭ ବା କ'ଣ ହେଉଛି, କାରଣ ସିଏମସି ତାଙ୍କ ସମସ୍ୟା ବୁଝୁନାହିଁ ବା ତାଙ୍କ ସମସ୍ୟା ଯୋଉ ତିମିରେକୁ ସେଇ ତିମିରେ ରହୁଛି। ଆଶା କରାଯାଉଛି ସିଏମସିର ଏଇ ଯୋଉ କୁମ୍ଭକର୍ଣ୍ଣ ନିଦ୍ରା ରହିଛି ତାହା ଖୁବ୍ ଶୀଘ୍ର ଭାଙ୍ଗିବ ଏବଂ ସହରବାସୀଙ୍କୁ ଜଳବନ୍ଦୀ ସମସ୍ୟାରୁ ମୁକ୍ତି ମିଳିବ। ଦେଖନ୍ତୁ, ବଡ଼ କଥା ରହୁଛି ପ୍ରଥମ ଅସରା ବର୍ଷା, ଇଏ ବର୍ଷା ନଥିଲା, ବର୍ଷା ଦିନ ଶ୍ରାବଣ ମାସରେ ବର୍ଷା ନଥିଲା, ଜମି ଫାଟି ଆଁ କରୁଥିଲା। କଟକ ଜିଲ୍ଲାରେ ମଧ୍ୟ କହିବା ଗଜା ମରୁଡ଼ି ସ୍ଥିତି ଆସିଯାଇଥିଲା, କିନ୍ତୁ ପ୍ରଥମ ଅସରା ବର୍ଷା କଟକ ସହର ସିଏମସିର କହିବା ଯେ ସମସ୍ତ ପ୍ରକାର ବ୍ୟବସ୍ଥାର ପୋଲ ଖୋଲି ଦେଇଛି। ତେଣୁ ସିଏମସି ଏବେ ଟିକେ ସତର୍କ ହେବା ଦରକାର ଅଛି। ଏବେଠାରୁ ଯଦି ପଦକ୍ଷେପ ଗ୍ରହଣ କରିବା ଆରମ୍ଭ କରିବ ବା ତାର ଷ୍ଟ୍ରାଟେଜିରେ କିଛି ପରିବର୍ତ୍ତନ କରିବ, ତେବେ ବର୍ଷା 4 ମାସ ଯେଉଁ ରହିଛି ସେଇ 4 ମାସ ବର୍ଷାରେ ସହରବାସୀଙ୍କୁ ଏତେ ସମସ୍ୟା ଭୋଗ କରିବାକୁ ପଡ଼ିବନି। କିନ୍ତୁ ଆମେ ଯାହା ସିଏମସିର ଚିତ୍ର, ତାର ଚରିତ୍ର, ତାର ମନୋବୃତ୍ତିକୁ ଦେଖି ଆସିଛୁ ଦୀର୍ଘ ବର୍ଷ ହେଲା, ତେଣୁ ଏଥିରେ କୌଣସି ପ୍ରକାର ପରିବର୍ତ୍ତନ ହେବ ସେ ଆଶା ଆମର ବି ନାହିଁ ଏବଂ ସହରବାସୀ ଆଶା ମଧ୍ୟ ସିଏମସି ଠାରୁ ରଖିନାହାନ୍ତି।
କିନ୍ତୁ ଆମେ ଦର୍ଶକମାନଙ୍କୁ ସେ ଦୃଶ୍ୟ ଦେଖାଇବାକୁ ଚାହୁଁଛୁ।
ତେଣୁ ମୋଟାମୋଟି ଭାବେ
ଏଇ ହେଉଛି ସେଇ ଦୁଇଟି ଦୃଶ୍ୟ, ଟ୍ୱିନ୍ ସିଟିର ଦୁଇଟି ଦୃଶ୍ୟ। ଯେତେବେଳେ ଆଉ ଏକ ଲଘୁଚାପ ଆସୁଛି, ହୁଏତ ରାଜଧାନୀର ଭୁବନେଶ୍ୱର ସ୍ଥିତି ଏବଂ କଟକର ସ୍ଥିତି ଆହୁରି ବେହାଲ ହୋଇପଡ଼ିବ। ଯେତେବେଳେ ଏଇ ଯୋଉ ଦୃଶ୍ୟ ଦେଖନ୍ତୁ, କିଭଳି ଭାବରେ ଅସରାଏ ବର୍ଷାରେ ପୁରା ସ୍ଥିତି ସଙ୍ଗୀନ ହୋଇପଡ଼ିଛି। ଗୋଟିଏ ଦୃଶ୍ୟ ହେଉଛି ରାଜଧାନୀ ଭୁବନେଶ୍ୱର, ଇଏ ହେଉଛି ରାଜଧାନୀ ଭୁବନେଶ୍ୱର ହାଟ କୁହାଯାଉଛି ନୟାପଲ୍ଲୀ ଅଞ୍ଚଳ ଇସ୍କନ ମନ୍ଦିର ଆଗରେ ପ୍ରତି ବର୍ଷ ଆମେ ଦେଖୁଛୁ ଡଙ୍ଗା ଚାଲେ, ବସ୍ ବୁଡ଼ିଯାଏ, ବାଇକ୍ ବୁଡ଼ିଯାଏ, ଗାଡ଼ିର ଷ୍ଟାର୍ଟ ମଧ୍ୟ ବନ୍ଦ ହୋଇଯାଇଛି। ଦୃଶ୍ୟ ମଧ୍ୟ ଆମେ ଦେଖାଉଛୁ କିଭଳି ଭାବରେ ଜଣେ ବାଇକ୍ ଆରୋହୀ ଗାଡ଼ିର ଷ୍ଟାର୍ଟ ବନ୍ଦ ହୋଇଯିବାରୁ ଆଣ୍ଠୁଏ ପାଣିରେ, ଆଣ୍ଠୁଏ ଉଞ୍ଚର ପାଣିରେ ଚାଲି ଚାଲି ଆସୁଛନ୍ତି। ତ କିଭଳି ସମସ୍ୟା ପ୍ରତି ବର୍ଷ ଯଦି ରାଜଧାନୀର ସ୍ମାର୍ଟ ସିଟିର ଇଏ କିଭଳି ଚିତ୍ର ତାହା ମଧ୍ୟ ପଦାକୁ ଆଣୁଛି। ପ୍ରତି ବର୍ଷ ପ୍ରତିଶ୍ରୁତି ଦିଆଯାଏ କି ସମସ୍ୟାର ସମାଧାନ କରାଯିବ, ଯେଉଁଠାରେ ଜଳବନ୍ଦୀ ସ୍ଥାନ ଗୁଡ଼ିକ ଚିହ୍ନଟ କରାଯାଇ ସମସ୍ୟାର ସମାଧାନ କରାଯିବ, କିନ୍ତୁ ସବୁବେଳେ ଏଭଳି ସ୍ଥିତି ଦେଖିବାକୁ ମିଳିଛି, ଯାହାକୁ ନେଇକି ଲୋକଙ୍କର ସମସ୍ୟା ବଢିଯାଇଛି, ଲୋକଙ୍କ ଭିତରେ ଅସନ୍ତୋଷ ପ୍ରକାଶ ପାଇଛି। ବାରମ୍ବାର ଦାବି କରାଯାଉଛି, କିନ୍ତୁ କୌଣସି ପ୍ରକାର ଏ ସମାଧାନ ହଉନି। ରାସ୍ତାରେ ଦେଖିବା କି ଏନ୍ଏଚ୍ ଉପରେ ଗାଡ଼ି ଚଳାଚଳ ବନ୍ଦ ହୋଇଯାଇଛି, ଲୋକେ ମଧ୍ୟ ପହଁରୁଛନ୍ତିି। ଆପଣ ଏଥିରେ ଅନୁମାନ କରନ୍ତୁ, ଇଏ କୌଣସି ଉପାନ୍ତ ଅଞ୍ଚଳର ଦୃଶ୍ୟ ନୁହେଁ। ପ୍ରତିବର୍ଷ ଆମେ ଦର୍ଶକମାନଙ୍କୁ ଦେଖାଉଛୁ, ଇଏ ହେଉଛି ରାଜଧାନୀର ଇସ୍କନ ମନ୍ଦିର ସାମ୍ନାର ଦୃଶ୍ୟ। କେବଳ ଇସ୍କନ ମନ୍ଦିର ନୁହେଁ, କେବଳ ଦେଖିବା କି ରାଜଧାନୀର ଏମିତି ଅନେକ ଅଞ୍ଚଳରେ ଯୋଉଠି ଆପଣ ଦେଖନ୍ତୁ ଏଇଭଳି ସ୍ଥିତି ସୃଷ୍ଟି ହୋଇଛି, ଯାହାକୁ ନେଇକି ଲୋକଙ୍କ ଭିତରେ ଅସନ୍ତୋଷ ପ୍ରକାଶ ପାଇଛି। ଡ୍ରେନ୍ ପାଣି ଘରେ ପଶିଗଲାଣି, କୃତ୍ରିମ ବନ୍ୟା ସ୍ଥିତି ସୃଷ୍ଟି ହୋଇଛି, ସେଇ ଏନ୍ଏଚ୍ ଉପରେ ଗାଡ଼ି ଚଳାଚଳ ବନ୍ଦ ରହିଛି। ଏବଂ ଅନ୍ୟ ଦୃଶ୍ୟଟି ଦେଖାଉଛୁ, ଇଏ ହେଉଛି କଟକର ସ୍ଥିତି। କଟକରେ କୋଉଭଳି ଭାବରେ ଆପଣ ଦେଖନ୍ତୁ, ଏକ ଘଣ୍ଟାର ବର୍ଷାରେ ବେହାଲ ହୋଇପଡ଼ିଛି ସହର। ତଳିଆ ଅଞ୍ଚଳରେ ମଧ୍ୟ 3-4 ଫୁଟର ପାଣି ଜମି ରହିଛି, ରାସ୍ତାରେ ଯାତାୟାତ ବନ୍ଦ। ବର୍ଷା ହୁଏତ ଘଣ୍ଟାଏ ପୂର୍ବରୁ ବର୍ଷା କମିଲାଣି, କିନ୍ତୁ ସ୍ଥିତିରେ କୌଣସି ପ୍ରକାର ସୁଧାର ଆସୁନି। ବାରମ୍ବାର ସିଏମସି ପକ୍ଷରୁ ପ୍ରତିଶ୍ରୁତି ଦିଆଯାଏ ଏବଂ କୁହାଯାଏ କି ଡ୍ରେନ୍ ମରାମତି କରାଯାଉଛି, କୁହାଯାଏ କି ଏଥର ଦେଖିବା କି ୱାଟର ଲଗିଂ ସମସ୍ୟା ହେବନି ଏବଂ ଯୁଦ୍ଧକାଳୀନ ଭିତରେ ଯଦି ବର୍ଷା ହେଉଛି ୱାଟର ଲଗିଂ ସମସ୍ୟା ହେଉଛି, ଘଣ୍ଟାଏ ଭିତରେ ସମାଧାନ କରାଯିବ, ଘଣ୍ଟାଏ ଭିତରେ ପାଣି ଜମିବନି। କିନ୍ତୁ 3-4 ଘଣ୍ଟା ହେଇଗଲାଣି, କିନ୍ତୁ କୌଣସି ପ୍ରକାର ଦେଖିବା କି ସ୍ଥିତିରେ ସୁଧାର ଆସୁନି, ପାଣି ସେମିତି ଜମି ରହିଛି। ବାଇକରେ କି ଗାଡ଼ିରେ ଲୋକ ବାଧ୍ୟ ହୋଇଯାଉଛନ୍ତି, ଗାଡ଼ି ଷ୍ଟାର୍ଟ ବନ୍ଦ ହେଇଯାଉଛି, ଲୋକେ ସେମିତି ପାଣି ଭିତରେ ଆସୁଛନ୍ତି। ତ ଏଭଳି ଦୃଶ୍ୟକୁ ନେଇକି ଅନେକ ପ୍ରଶ୍ନ ଉଠୁଛି। ପ୍ରତି କଣ ବର୍ଷା ଦିନ ଆସିଲେ ଏମିତି ଆମେ ଆଲୋଚନା କରିବା, ଇଏ ପ୍ରକୃତରେ ସମସ୍ୟାର ସମାଧାନ କେବେ ହେବ, ବିଏମସି ସିଏମସି କେବେ ସମାଧାନ କରିବ, ଯାହାକୁ ନେଇକି ଲୋକଙ୍କ ଭିତରେ ଅସନ୍ତୋଷ ମଧ୍ୟ ପ୍ରକାଶ ପାଇବା ସ୍ୱାଭାବିକ କଥା। ନବେଶ, ଆପଣଙ୍କ ପାଖକୁ ଆସିବି। ବର୍ଷା ଛାଡ଼ିଗଲାଣି କି ବହୁତ ସମୟ ହେଲାଣି, କିନ୍ତୁ ଆମେ ଦେଖୁଛୁ ସ୍ଥିତିରେ କୌଣସି ପ୍ରକାର ସୁଧାର ଆସୁନି, ସେମିତି ପାଣି ଜମି ରହିଛି ଏବଂ ପାଣି ଜମି ରହିଥିବା ସତ୍ତ୍ୱେ ମଧ୍ୟ ଲୋକ ଯିବା ଆସିବା କରୁଛନ୍ତି। କେମିତି ଦେଖୁଛନ୍ତି ଗ୍ରାଉଣ୍ଡର ସ୍ଥିତି?
ଦେଖନ୍ତୁ, ଲୋକଙ୍କର ଭାଗ୍ୟ, ଲୋକଙ୍କର କହିବା ଯେ ଏହା ତାଙ୍କର ବାଧ୍ୟବାଧକତା, ସେମାନେ ପାଣି ହେଲେ କିନ୍ତୁ ଯାହା ହେଲେ ସେମାନେ ଯିବାକୁ ପଡ଼ିବ, କାରଣ ପେଟ ପାଟଣାର କଥା। ଭିନ୍ନ ଭିନ୍ନ ଲୋକ ବିଭିନ୍ନ କାର୍ଯ୍ୟରେ ନିୟୋଜିତ ଅଛନ୍ତି, କିଏ ଚାକିରି ପାଇଁ ଯାଉଛନ୍ତି, କିଏ ଅନ୍ୟ କୌଣସି କର୍ମସଂସ୍ଥାନ ପାଇଁ ଯାଉଛନ୍ତି, ତେଣୁ ସେମାନେ ତ ଯିବେ। କିନ୍ତୁ ବଡ଼ କଥା ରହୁଛି ଲୋକମାନଙ୍କୁ ଗୋଟେ ହେଲ୍ଦି ଆଟମୋସ୍ଫିୟର, ଗୋଟେ ସୁସ୍ଥ ପରିବେଶ, ଗୋଟେ ପରିଷ୍କାର ପରିଚ୍ଛନ୍ନ ସମାଜ ବା କହିବା ଯେ ପରିବେଶ ଗଠନ ପାଇଁ ଯେଉଁ ଦାୟିତ୍ୱ ପ୍ରଶାସନିକ ଅଧିକାରୀ ସେମାନେ ବାସ୍ତବିକ ସଠିକ ଭାବେ ନିଭେଇ ପାରୁନାହାନ୍ତି। ବିଶେଷ କରି ଯଦି ଆମେ ସିଏମସି କଥା କହିବା, ସିଏମସିର ମେୟର କଥା କୁହନ୍ତୁ, ସିଏମସି ଡେପୁଟି ମେୟରଙ୍କ କଥା କୁହନ୍ତୁ, ସିଏମସି କମିଶନର କଥା କୁହନ୍ତୁ, ଏମାନେ କେବଳ ଘର ଘର ଯାଇ ବୁଲିବା କହିବା ଜାଣିଛନ୍ତି। ବାସ୍ତବିକ କଟୁ ସତ୍ୟ ଏଥିପାଇଁ କହୁଛୁ ଆମେ ସ୍ୱାଗତିକା, ଯେକୌଣସି ଲୋକଙ୍କୁ ବି ଆପଣ କଟକ ସହର ଏହି ସମୟରେ ପଚାରିବେ, ସେମାନେ ଏଇଭଳି କଟୁ ସତ୍ୟ ହିଁ କହିବେ ଏବଂ ବାସ୍ତବିକ ସତ୍ୟ କଥା ଏଇଟା। ଜଳ ନିଷ୍କାସନ ପାଇଁ କୌଣସି ବ୍ୟବସ୍ଥା କରାଗଲା ନାହିଁ। ଯେଉଁ ନ୍ୟାଚୁରାଲ ସବୁ ସୋର୍ସ ଥିଲା, ସେ ନ୍ୟାଚୁରାଲ ସୋର୍ସ ଗୁଡ଼ିକ ଯେଉଁଠି ପାଣି ଜମା ହୋଇ ରହିଥିଲା, ସେଗୁଡ଼ିକୁ ସବୁ ଜବରଦଖଲ କରାଯାଇଛି ଏବଂ ସେଠି ଘର ନିର୍ମାଣ କରାଯାଇଛି ଜବରଦଖଲରେ, ଯାହାଫଳରେ କି ପାଣିର ଯେଉଁ ନ୍ୟାଚୁରାଲ ସୋର୍ସ ଥିଲା ତାହା ଡିଷ୍ଟର୍ବ ହୋଇଗଲା ଏବଂ ପାଣି ଏବେ ଜମା ହୋଇକି ରାସ୍ତାରେ ହିଁ ରହିବ, କାରଣ ରାସ୍ତାରେ ଡ୍ରେନ୍ ମଧ୍ୟ କରାଯାଇ ନାହିଁ ଏବଂ ଅନେକ ସ୍ଥାନରେ ଡ୍ରେନ୍ ଯାହା ହୋଇଥିଲା ତାହା ସଫା ହୋଇ ସତ, କିନ୍ତୁ ବଡ଼ କଥା ରହୁଛି ବର୍ଷା ଦିନେ ଏ ଡ୍ରେନ୍ ସଫେଇ କାର୍ଯ୍ୟ ଚାଲିଛି। ବାହାଘର।